ପଣ୍ଡା, ଧର୍ମଶାଳା।
ଏ ପାନ୍ଥିକା ବିଷୟରେ ଟିକେ ଆପଣଙ୍କର ମତାମତ ଦେବେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏଠି ମୋତେ ଏ ପବିତ୍ର ଗୋକର୍ଣ୍ଣେଶ୍ୱର ପୀଠରେ କରାଯାଇଥିବା ପାନ୍ଥିକା ବା ପାନ୍ଥଶାଳା ବାବଦରେ ପଚାରୁଛନ୍ତି ଯେ ଏ ପାନ୍ଥିକା କାର୍ଯ୍ୟ 89 ମସିହାରେ, 89-90 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସମ୍ପୂର୍ଣ୍ଣ ହୋଇଥିଲା। ଏ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଯେ ଏଇ ଲକ୍ଷ୍ୟରେ ଏଠି କରାହେଇଥିଲା। ଇଏ ଏକ ଆମ ଓଡ଼ିଶା ମାନଚିତ୍ର ନୁହେଁ, ଭାରତ ମାନଚିତ୍ରରେ ଗୋକର୍ଣ୍ଣେଶ୍ୱର ପୀଠ ଏକ ତୀର୍ଥ ସ୍ଥାନ ଯେ ଗୋକର୍ଣ୍ଣିକା ପୀଠ ଭାବେ ମାନେ ଆମ ଦେଶରେ ଇଏ ପ୍ରତିଷ୍ଠା ଲାଭ କରିଛି। ସେ ଲକ୍ଷ୍ୟରେ ଏଠି ବହୁତ ସମୟ ଆପଣ ଦେଖିପାରୁଥିବେ କେତେ ଯାତ୍ରୀ ଏଠି, କେତେ ଯାତ୍ରୀ ଆସୁଛନ୍ତି, ସେଇ ଉଦ୍ଦେଶ୍ୟରେ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦେଖୁଛନ୍ତି ଶ୍ରୀହୀନ ହୋଇ ପଡ଼ିଛି, ଶ୍ରୀହୀନ ହୋଇ ପଡ଼ିଛି। ଆପଣ 13 ବର୍ଷ 14 ବର୍ଷ ହେବ ସମ୍ପୂର୍ଣ୍ଣ ଭାବରେ ଠପ୍। କିନ୍ତୁ ଦେଖାଯାଉଛି ଏଠି ଜଗୁଆଳି ଅଛନ୍ତି, ଏଠି ଲକ୍ଷାଧିକ ଟଙ୍କା ମେଣ୍ଟେନାନ୍ସ ବାବଦରେ ଖର୍ଚ୍ଚ କରାଯାଉଛି। ଆମେ କେବଳ ଏତିକି କହୁଛୁ ଯେ ଏଠି ବିଜେଡ଼ି ସରକାର ଥିଲା, ଡବଲ ଇଞ୍ଜିନ୍ ସରକାର ଆସିଛି, କିନ୍ତୁ ମୁଁ କାହିଁ ଭାବୁନାହିଁ ଯେ ଉଭୟ ସରକାର ପୁରା ମହାନିଦ୍ରାରେ ଶୋଇଛନ୍ତି। ଯେ କ'ଣ ପାଇଁ ଶୋଇଛନ୍ତି ମୁଁ କହିପାରୁନାହିଁ। ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଦ୍ୱାରା ଯେଉଁଟା ହେଇଥିଲା, ଏଇଟା ଆମମାନଙ୍କ ଟଙ୍କାରେ ହେଇଥିଲା, ସରକାର କରିଥିଲେ। ଏଠି ବ୍ୟକ୍ତିଗତ ଭାବରେ କଂଗ୍ରେସ ଦଳ କରିନଥିଲା, ଏଠି ସରକାର କରିଥିଲା। ଏ ସରକାରର ଅନୁଷ୍ଠାନ। ତେଣୁ ଏଠି ଆବଶ୍ୟକତା ମୁଁ କହୁନି, ଆପଣ ଯଦି ପ୍ରତ୍ୟେକ ଲୋକଙ୍କୁ ପଚାରିବେ, ଇଏ ପାନ୍ଥିକା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି, ଆବଶ୍ୟକ ରହିବ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ ଯେ ଯଥାଶୀଘ୍ର ଉଦ୍ୟମ ନୁହେଁ, ଯଥାଶୀଘ୍ର ପୁଣି ଥରେ କିଭଳି ଭାବରେ ଏ ପାନ୍ଥିକା ଚାଲିପାରିବ। ଏ ଗୋକର୍ଣ୍ଣେଶ୍ୱର ପୀଠ ମହାଦେବ ମନ୍ଦିର ପାଖରେ ଥିବା ପାନ୍ଥିକା ଏଠି ଟୁରିଷ୍ଟମାନଙ୍କର, ବିଶେଷ ଭାବରେ ସର୍ବସାଧାରଣଙ୍କର, ଯାତ୍ରୀମାନଙ୍କର କାର୍ଯ୍ୟରେ ଲାଗିପାରିବ, ଏଇ କଥା ନିବେଦନ କରୁଛି। ନମସ୍କାର।
ଦେବେ।
ସୁଶୀଲ କୁମାର ଡୋରା, ସୋସିଆଲ ୱାର୍କର, ଧର୍ମଶାଳା, ଯାଜପୁର।
ଆମର ଯେଉଁ ପାନ୍ଥିକା, ଗୋକର୍ଣ୍ଣେଶ୍ୱର ମନ୍ଦିର ଯେଉଁ ପାନ୍ଥିକା ଯେଉଁ ତାର ଆଜି ଅବସ୍ଥା ପଡ଼ିଛି, ସେ ବିଷୟରେ ଆପଣ ଟିକେ ଆପଣ ମତାମତ ଦେବେ।
ଆମେରିକା ଉପରରୁ 50 ଫୁଟ ଛାଡ଼ିକିରି ତା ଜେଜ ଥିଲେ ଆହୁରି 30 ଫୁଟ।
ପାନ୍ଥିକାଟା ହେଇଥିଲା ଆମ ଧର୍ମଶାଳାର
ସେଇଟା ଆମେ ଏଠି ଧର୍ମଶାଳା ଲୋକଙ୍କୁ ବୁଝେଇବା।
ଉନ୍ନତି ପାଇଁ ହେଇଥିଲା। ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଯେଉଁଟା ଥିଲା, ସେଇଟା ବିଗତ ସରକାର ତିଆରି ହେଇଥିଲା, କିଛି ଦିନ ଭଲରେ ଚାଲିଥିଲା, ଏବେ ଅବହେଳିତ ଅବସ୍ଥାରେ ଅଛି। ଯଦି ନୂଆ ସରକାର ଆସିଲା ପରେ ତା ପ୍ରତି ଦୃଷ୍ଟି ଦିଅନ୍ତି, ବହୁତ ଭଲ ହେବ। ଏଇ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତର ପର୍ଯ୍ୟଟକମାନେ, ସେମାନଙ୍କର ରହିବାର ବନ୍ଦୋବସ୍ତ ବି ହେଇପାରିବ। ପାଖାପାଖି ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ବାହାଘର ହଉ, କୌଣସି ମିଟିଂ କାର୍ଯ୍ୟକ୍ରମ ଭଲ ମନ୍ଦ, ସେଥିରେ ବି ଦରକାର ଆସିବ। ସରକାରଙ୍କୁ ଆମେ ଅନୁରୋଧ କରି କହୁଛୁ, ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ସେଇଟାକୁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ପଡ଼ି ରହିଛି, ତାକୁ ସରକାର ପୁଣି କାର୍ଯ୍ୟକ୍ଷମ କରନ୍ତୁ, ସାଧାରଣ ଲୋକଙ୍କର କାମରେ ସେଇଟା ଆସିପାରିବ। ମୋର ଆଶା ବିଶ୍ୱାସ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆପଣ ପରିଚୟ ଟିକେ ଦେବେ।
ବସନ୍ତ ପରିଡ଼ା, କୃଷକ ନେତା, ଧର୍ମଶାଳା।
ଏଇ ଯେଉଁ ଆମର ଏଇ ଗୋକର୍ଣ୍ଣେଶ୍ୱର ଯେଉଁ ପାନ୍ଥିକା ଅଛି, ତାର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ସେ ବିଷୟରେ କ'ଣ ଟିକେ ଆପଣ କୁହନ୍ତୁ, ମତାମତ ଦିଅନ୍ତୁ।
ଦେଖନ୍ତୁ, ଏ ପାନ୍ଥିକା, ଗୋକର୍ଣ୍ଣେଶ୍ୱର ପାନ୍ଥିକା କଂଗ୍ରେସ ଅମଳରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଥିଲା। 24 ବର୍ଷ ବିଜେଡ଼ି ଶାସନ ଅମଳରେ ସେ ପାନ୍ଥିକା ଚାଲୁଥିଲା। ଦୀର୍ଘ 10 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଖାଲି ତା ଦେହରେ 3 ଜଣ ଜଗୁଆଳି ଅଛନ୍ତି, ସେ ପଇସା ନେଉଛନ୍ତି। ଏଇଟା ସରକାରଙ୍କର ବ୍ୟବସ୍ଥା। ତେଣୁ ପାନ୍ଥିକା ଖୁବ୍ ଶୀଘ୍ର ଚଲାଇବାକୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ପାନ୍ଥିକା ଚାଲିବା ଦରକାର।
କହିବୁ ନା ଆମର।